ନମସ୍କାର, ଆଜି ଆମେ ବନେଇବା ମାଡ୍ରାସୀ ଓଲରେ ଆମ୍ବିଳ। ସେଥିପାଇଁ ଆବଶ୍ୟକ ଅଧା କେଜି ମାଡ୍ରାସୀ ଓଲ, 100 ଗ୍ରାମ ବୁଟ, ଯେଉଁଟା ମୁଁ ଆଗରୁ ପ୍ରେସରରେ ଗୋଟେ ସିଟି ଦେଇଦେଇଛି, ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି। ସେଥିପାଇଁ ନଡ଼ିଆ କିଛି କଟା, କିଛି ତେନ୍ତୁଳି ପାଣି ଦରକାର ଆଉ ଚିନି ମଧ୍ୟ ଦରକାର ଆବଶ୍ୟକ ଅନୁସାରେ। ଏବେ କରେଇ ବସେଇଛି। କରେଇରେ ମୁଁ 2 ଚାମଚ ତେଲ ପକାଇଲି, 1 ଚାମଚ ପଞ୍ଚଫୁଟଣ, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା ଆଉ କିଛି ଭୃସଙ୍ଗା ପତ୍ର ଆଉ ହିଙ୍ଗୁ। ତେଲରେ ହିଙ୍ଗୁ ଟିକେ ପକାଇବେ। ମୁଁ ଫୁଟଣ ପକାଇଲି, ଶୁଖିଲା ଲଙ୍କା ବି ପକାଇଲି, ତେଜପତ୍ର ମଧ୍ୟ ପକାଇଲି। ଏବେ ମୁଁ ଭୃସଙ୍ଗା ପତ୍ର ପକାଇବି। ଭଲସେ ଟିକେ ଭାଜିଲା ପରେ ଭୃସଙ୍ଗା ପତ୍ର ମଧ୍ୟ ପକାଇଦେଲି। ସେ ଭାଜି ହେଇଗଲା ପରେ ଆଗରୁ ସିଝାଇଥିବା ଓଲ ଆଉ ବୁଟ, ନଡ଼ିଆ କଟା, ତାକୁ ସବୁ ମିଶାଇକି ପକାଇଦେବେ। ତା ଉପରେ ପୁଣି ଆପଣ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମଧ୍ୟ ପକାଇବେ। ଲୁଣ ହଳଦୀ ପକାଇ ଭାଜି ହେଇଗଲା ପରେ ଚିନି, ଆପଣ ନିଜ ମିଠା ଅନୁସାରେ ଚିନି ଦେବେ, ତେନ୍ତୁଳି ପାଣି ଦେବେ। ତେନ୍ତୁଳି ପାଣି ଦେଇ ସାରିଲା ପରେ ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ପକାଇବେ। ଚିନି ପକାଇ ସାରିଲା ପରେ ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଓଲ ଆମ୍ବିଳ। ତାପରେ ଆପଣ ଆଉ ଭାଜି ରଖିଥିବେ କିଛି ପାନମହୁରି, ମେଥି ଆଉ ଜିରା, ଶୁଖିଲା ଲଙ୍କା, ଆକୁ ଭାଜିକି ଗୁଣ୍ଡ କରିଦେଇଥିବେ। ଆକୁ 2 ଚାମଚ ପକାଇଦେବେ। ଆକୁ ଖେଚୁଡ଼ି ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇଟା କରନ୍ତୁ ଆଉ ନିଜେ ଖାଆନ୍ତୁ, ଅଲଗାମାନଙ୍କୁ ମଧ୍ୟ ଖୁଆନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଏଇଟା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.